ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା ଯୋଜନା ଓ କରୋନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଆଜି ରାଜ୍ୟରେ 7ଟି ଜିଲ୍ଲାରୁ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କଟକ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ 2 ଜଣ, ଯାଜପୁର ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ନୂଆପଡ଼ା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ ଓ ଷ୍ଟେଟ୍ ପୁଲରୁ 1 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,253 ଜଣ ପଜିଟିଭ୍ ଚିହ୍ନଟ। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 2024 ସୁଦ୍ଧା ବାରଙ୍ଗରେ ମେଗା ଜଳ ପ୍ରକଳ୍ପ। ବାରଙ୍ଗ ବ୍ଲକର ମୁଣ୍ଡଳି ଓ ରାମଦାସପୁର ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ସରିଛି, କିନ୍ତୁ ଆହୁରି 6 ପଞ୍ଚାୟତ ମେଗା ପାନୀୟ ଜଳ ପ୍ରକଳ୍ପରେ ସାମିଲ ହୋଇପାରିନାହିଁ। ତେବେ ଏନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଓ 2024 ସୁଦ୍ଧା ସମସ୍ତ 6 ପଞ୍ଚାୟତକୁ ପାଇପ୍ ଜଳ ଯୋଗାଣ ହୋଇଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ବାରଙ୍ଗ ମଧୁଭବନଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ତ୍ରିପାଠୀ ସୂଚନା ଦେଇ କହିଛନ୍ତି ଯେ, ମଣ୍ଡଳୀର ତମପଡ଼ା ବ୍ଲକର 17 ପଞ୍ଚାୟତ ଓ ବାଙ୍କି ବ୍ଲକର 13 ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ। ତେବେ ବାରଙ୍ଗ ବ୍ଲକରେ ଧାଡ଼ପାଟଣା ଓ ଶ୍ରୀବନ୍ତ, କହ୍ନେଇପଡ଼ା, ମଧୁପୁର, ବେଲଗଛିଆ ଓ ନାରାସ ମାର୍ଥପୁର ପଞ୍ଚାୟତ ମେଗାଜଳ ପ୍ରକଳ୍ପର ଉପକୃତ ହୋଇପାରନ୍ତି। ଏବେ ଦେଖିବା ଚାଲନ୍ତୁ ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ରାଜ୍ୟରେ 50 ପ୍ରଫେସର ଓ 144 ଆସୋସିଏଟ୍ ପ୍ରଫେସର ପଦ ଖାଲି ପଡ଼ିଛି। ସେହି ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଚୁକ୍ତିଭିତ୍ତିକ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଆଜି ଦେଶରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା କିଛି ମାତ୍ରାରେ କମିଥିଲେ ମଧ୍ୟ ଗତକାଲି ପରି 3000 ପାଖାପାଖି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2827 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 24 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2827 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂଖ୍ୟା 4,31,413ରେ ପହଞ୍ଚିଛି। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ରାଜଧାନୀରେ ବଢ଼ୁଛି କୁକୁର କାମୁଡ଼ା, ଦୈନିକ 200ରୁ ଅଧିକ ଟୀକା ଫୋଡ଼ା। ସମ୍ପ୍ରତି ରାଜଧାନୀରେ ଲୋକଙ୍କୁ କୁକୁର କାମୁଡ଼ା ମାମଲା ବଢ଼ି ଚାଲିଛି। ବାହାରେ ବୁଲା କୁକୁର ଯେତିକି ଲୋକଙ୍କୁ କାମୁଡ଼ୁଛନ୍ତି, ଘରେ ପୋଷା କୁକୁର ବି ସମାନ ପରିମାଣରେ ଲୋକଙ୍କୁ କାମୁଡ଼ି ଆହତ କରୁଛନ୍ତି। ଏବେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 200ରୁ 250 ଲୋକ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଉଥିବାର ସ୍ଥିତି କେତେ ଗମ୍ଭୀର ହୋଇପଡ଼ିଛି। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ବଦଳିବ ପାଣିପାଗ ମିଜାଜ। ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗ। ମେଘମୁକ୍ତ ଆକାଶ ସହ ବୃଦ୍ଧି ପାଇବ ତାପମାତ୍ରା। ଦୂର ହେଲା ବାତ୍ୟା ଭୟ। ବାତ୍ୟା ସ୍ଥଳଭାଗ ଛୁଇଁ ସାରିଥିବା ଓଡ଼ିଶାର ସବୁ ବନ୍ଦରରୁ ବିପଦ ସଂକେତ ଉଠାଇ ଦିଆଯାଇଛି। ଆସନ୍ତାକାଲିଠୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ମେଘକୁ ଆକାଶ ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ସମ୍ବଲପୁର ଅନୁଗୁଳ ରାଜପଥ ନିର୍ମାଣ, ଅନ୍ୟ ଠିକା ସଂସ୍ଥା ଦ୍ୱାରା କାମ ଆରମ୍ଭ ହେବ। ଦୀର୍ଘଦିନ ଧରି ବନ୍ଦ ହୋଇପଡ଼ିଥିବା 55 ନମ୍ବର ଜାତୀୟ ରାଜପଥରେ ପ୍ରଶସ୍ତିକରଣ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଏହି କାମ ନେଇଥିବା ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ ଦେବାଳିଆ ହୋଇଯିବା ପରେ କାମ ଅଟକି ରହିଥିଲା। ଏବେ ସବ୍ କଣ୍ଟ୍ରାକ୍ଟ ଜରିଆରେ ଅନ୍ୟ ଠିକା ସଂସ୍ଥା ଦ୍ୱାରା କାମ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏପଟେ ଏହି ରାସ୍ତା କାମ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ଏହିସବୁ ଆଲୋଚନା କରିଛନ୍ତି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଜୁନ୍ 1ରୁ ଖୋଲିବ ଏମ୍ସ ଓସିଡି କେନ୍ଦ୍ର। ଆସନ୍ତା ଜୁନ୍ 1 ତାରିଖରୁ ଏମ୍ସରେ କାର୍ଯ୍ୟକ୍ଷମ ହେବ ଓପିଏଡ୍ ସବଷ୍ଟିଟ୍ୟୁସନାଲ ଥେରାପି ବା ଓସିଡି କେନ୍ଦ୍ର। ଇଞ୍ଜେକ୍ସନ ଦ୍ୱାରା ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କୁ ଏଠାରେ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ। ଜାତୀୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ସହାୟତାରେ ଏମ୍ସରେ ଏହି ଓସିଡି କେନ୍ଦ୍ର ଖୋଲାଯାଇଛି। ଏଥିରେ ଜଣେ ଡାକ୍ତରଙ୍କ ସମେତ କାଉନସେଲର, ଡାଟା ମ୍ୟାନେଜର ଓ ଷ୍ଟାଫ୍ ନର୍ସ ରହିବେ। କାଉନସେଲର ଡାଟା ଆଇଡିଏମ୍କୁ ସିଧାସଳଖ କିମ୍ବା ଆଇଡିମାନଙ୍କ ଉପରେ କାର୍ଯ୍ୟ କରୁଥିବା ଟିଆଇ ଟାର୍ଗେଟେଡ୍ ଇଣ୍ଟର୍ନଙ୍କ ଜରିଆରେ କେନ୍ଦ୍ର ଅଣାଯିବ। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ବନ୍ଦ ହେବ ସେଲ୍ଫ ଫାଇନାନ୍ସ ବିଏଡ୍।
2023-24ରୁ ଖୋଲିବ ଆଇଡିପି ପାଠ୍ୟକ୍ରମ। 2022 ଓ 23ରେ ସେଲ୍ଫ ଫାଇନାନ୍ସ ବିଏଡ୍ ଚାଲିବ। ତିନି ମଡେଲ ଡିଗ୍ରୀ କଲେଜରେ ଖୋଲିବ ଆଇଟିଇପି। ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଚାଲୁଥିବା ସେଲ୍ଫ ଫାଇନାନ୍ସ ବିଏଡ୍ ପାଠ୍ୟକ୍ରମ ବନ୍ଦ ହେବ। ତା ବଦଳରେ ରେଗୁଲାର ମୋଡ୍ରେ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ପାଠ୍ୟକ୍ରମ ଆରମ୍ଭ କରାଯିବ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଜିଲ୍ଲାରେ ଗୁରୁବାରଠାରୁ ରବି ଧାନ କିଣା ଆରମ୍ଭ ହେବ। କିନ୍ତୁ ବିଭିନ୍ନ କାରଣରୁ ଚାଷୀଙ୍କ ମୁଣ୍ଡରୁ ଚିନ୍ତା ଟଳିନି। ପ୍ରଥମତଃ ଜିଲ୍ଲାକୁ ପର୍ଯ୍ୟାପ୍ତ କୃଷି ଶ୍ରମିକ ଆସିନାହାନ୍ତି। ଏହାବାଦ ଜିଲ୍ଲାରେ ଗୁଡ଼ାଏ ଚାଷୀ ଏଯାଏଁ ଜଟିଳ ପଞ୍ଜୀକରଣ ବ୍ୟବସ୍ଥାରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କ ଭାଗ୍ୟ କ'ଣ ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, 11 ବର୍ଷ ତଳର ଏକ ଥାନା ଘେରାଉ ମାମଲାରେ ତତ୍କାଳୀନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ତଥା ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ 19 ଜଣଙ୍କୁ ଚେତାବନୀ ଜେଏମ୍ଏଫ୍ସି କୋର୍ଟ ସମନ ଜାରି କରିଛନ୍ତି। ସେଥିପାଇଁ ତାଙ୍କୁ ପଦବୀରେ ଥିବା ବ୍ୟକ୍ତିଙ୍କ ମାମଲାରେ ବିଚାର ପାଇଁ ବାରିପଦାରେ ଥିବା ସ୍ୱତନ୍ତ୍ର ଅଦାଲତକୁ ମାମଲା ସ୍ଥାନାନ୍ତରିତ କରିବା ଲାଗି ଅନୁମତି ମାଗିଛନ୍ତି ଚେତାବନୀ ଜେଏମ୍ଏଫ୍ସି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ସିଜ୍ ହେଲା 133 କୋଟି। ସିଜ୍ ହେଲା ଖଣି ମାଲିକ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସମ୍ପତ୍ତି। ଇଡିର ଚଢ଼ାଉରେ 133 କୋଟିର ଫିକ୍ସ ଡିପୋଜିଟ୍ ସିଜ୍ ହୋଇଥିବା ବେଳେ 69 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଏହିସବୁ ସମ୍ପତ୍ତିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂଚନା ଅନୁସାରେ, ବେଆଇନ ଖଣି କାରବାର ଓ ମନି ଲଣ୍ଡରିଂ ମାମଲା ବୁଧବାର ଖଣି ମାଲିକ ତଥା ଚମ୍ପୁଆର ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ରେଡ୍ କରିଥିଲା ଇଡି। ଜିତେନ୍ଦ୍ରଙ୍କ ଚାରୋଟି ଖଣି ଉପରେ ଚଢ଼ାଉ କରିଛି ତଦନ୍ତକାରୀ ସଂସ୍ଥା। ଟଙ୍କା ହେରଫେର ଅଭିଯୋଗରେ ଚଢ଼ାଉ କରିଥିଲା। ଗତକାଲି ସକାଳ 8ଟାରୁ ଯୋଡ଼ାରେ ଦୁଇଟି ଓ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ହୋଇଥିଲା। ଏବେ ଦେଖିବା ଖବର ନମ୍ବର 11। ଭୁବନେଶ୍ୱରରେ ନୂଆ ଟ୍ରାଫିକ୍ ଡିସିପି ହେଲେ ଠାକୁର ପାତ୍ର। ଆଇପିଏସ୍ ଏସ୍ ସୁଶ୍ରୀଙ୍କ ବଦଳି ପରେ ଭୁବନେଶ୍ୱରରେ ଟ୍ରାଫିକ୍ ଡିସିପି ପଦବୀ ଖାଲି ରହିଥିଲା। ବୁଧବାର ଠାକୁର ପ୍ରସାଦ ପାତ୍ରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ମିଳିଛି। ରାଜଧାନୀରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଟ୍ରାଫିକ୍ ସମସ୍ୟାକୁ ଶ୍ରୀ ପାତ୍ର କିଭଳି ମୁକାବିଲା କରିବେ, ତାହା ଉପରେ ସବୁ ମହଲରେ ନଜର ରହିଛି। ସୂଚନାଯୋଗ୍ୟ, ଓପିଏସ୍ ଶ୍ରୀ ପାତ୍ର ଏହା ପୂର୍ବରୁ ଗଞ୍ଜାମରେ ଅତିରିକ୍ତ ଏସ୍ପି ଦାୟିତ୍ୱ ତୁଲାଉଥିଲେ। ଏବେ ସେ ଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଳିବ ବଡ଼ କ୍ୱାର୍ଟର୍ସ। ଏଣିକି ରାଜ୍ୟ ସରକାରଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବର୍ତ୍ତମାନ ଅପେକ୍ଷା ବଡ଼ କ୍ୱାର୍ଟର୍ସ ମିଳିବ। ଇ ଟାଇପ୍ ଓ ଏଫ୍ ଟାଇପ୍ କ୍ୱାର୍ଟର୍ସରେ ରହୁଥିବା କର୍ମଚାରୀଙ୍କୁ ବହୁତଳ କୋଠରୀରେ କ୍ୱାର୍ଟର୍ସ, ବେସମେଣ୍ଟରେ କାର୍ ପାର୍କିଂ ଭଳି ଜାଗା ମିଳିବ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ରାଜଧାନୀରେ 14ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଗ୍ରାହକମାନେ ବାର୍ ନର୍ତ୍ତକୀଙ୍କ ନୃତ୍ୟ ଓ ଗୀତରେ ମତୁଆଲା ହେବେ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ ହୋଇଥିଲା। ଏବେ ସେହି କଟକଣାକୁ କୋହଳ କରାଯାଇଛି। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ମେ 16ରେ ଦେଖାଯିବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲଡ୍ ମୁନ୍। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 15-16 ମେରେ ହେବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବାରୁ 3 ଘଣ୍ଟା 27 ମିନିଟ୍ ଓ 58 ସେକେଣ୍ଡ ରହିବ। ଚନ୍ଦ୍ରଗ୍ରହଣଟି ଖୁବ୍ ଦୁର୍ଲଭ ରହିଛି, କାରଣ ଏଥର ଚନ୍ଦ୍ର ପୁରା ଲାଲ ରଙ୍ଗର ଦେଖାଯିବ। ତେବେ ଏହି ଦୁଇଟି ସଂଯୋଗ ବହୁ ବର୍ଷରେ ଥରେ ଆସିଥାଏ। ତେବେ ଏହା ଭାରତରେ ଦେଖିବାକୁ ମିଳିବନି ମଧ୍ୟ ଆମେରିକା, ଉତ୍ତର ଆମେରିକା ଓ ଆଫ୍ରିକା, ୟୁରୋପୀୟ ଦେଶରେ ଦେଖାଯିବ। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, କମିଲା ସୁନା ରୂପା ଦାମ। କିଣିବାକୁ ଇଚ୍ଛା କରିଛନ୍ତି ଯଦି ଜଲ୍ଦି ଜାଣି ନିଅନ୍ତୁ ସୁନା ରୂପା ଦାମ କେତେ ଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,799 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ହକି ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ମଜା ନେବେ ଜିଲ୍ଲାବାସୀ। ପୁରୁଷ ହକି ବିଶ୍ୱକପ୍ ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ବିପିୟୁଟି ପରିସରରେ ନିର୍ମାଣାଧୀନ ଦେଶରେ ସର୍ବବୃହତ ଅତ୍ୟାଧୁନିକ ହକି ଷ୍ଟାଡିୟମରେ ଖେଳାଯିବ। ରାଉରକେଲାର ଏହି ଷ୍ଟାଡିୟମରେ ନିର୍ଦ୍ଦିଷ୍ଟ କେତୋଟି ମ୍ୟାଚ୍ ଆୟୋଜନ ହେବ, ଏଯାଏଁ ଅସ୍ପଷ୍ଟ। ତେବେ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଏଠାରେ ଦୁଇ ତିନିଟି ଅଭ୍ୟାସ ଖେଳାଯିବ ବୋଲି ପ୍ରକାର ଥୟ କରାଯାଇଛି। ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି, ଶ୍ରୀଲଙ୍କା ରାଷ୍ଟ୍ରପତି ରାଜପକ୍ଷଙ୍କ ଘୋଷଣା, ସପ୍ତାହରେ ଦେଶରେ ନିଯୁକ୍ତି ହେବେ ନୂଆ ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଘୋଷଣା, ଚଳିତ ସପ୍ତାହରେ ଦେଶରେ ନିଯୁକ୍ତି ହେବେ ନୂଆ ପ୍ରଧାନମନ୍ତ୍ରୀଙ୍କ ସମେତ କ୍ୟାବିନେଟ୍। ସେ କହିଛନ୍ତି, ଦେଶରେ ଅସ୍ଥିରତା ଦୂର ଲାଗି ଖୁବ୍ ଶୀଘ୍ର ନୂଆ ସରକାର ଗଠନ ହେବ। ଏହା ସହ ସମ୍ବିଧାନର ଧାରା 19ରୁ ସଂଶୋଧନ କରାଯିବ, ଯାହାଫଳରେ ପାର୍ଲାମେଣ୍ଟରୁ ଅଧିକ କ୍ଷମତାଶାଳୀ ହେବ।
ସେପଟେ ଇସ୍ତଫା ଦେଇଥିବା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷ କେଉଁଠାରେ ଅଛନ୍ତି, ତାହାର ସୂଚନା ମିଳିପାରି ନାହିଁ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଓ ରାଜନୈତିକ ଅସ୍ଥିରତାକୁ ନେଇ କୁହୁଳୁଥିବା ହିଂସା ଚରମ ସୀମାରେ ପହଞ୍ଚିଛି। ପୋଡ଼ାଜଳା ବିକ୍ଷୋଭ ଯୋଗୁଁ ସାରା ଦେଶରେ ବ୍ୟାପକ ଅରାଜକତା ଜାରି ରହିଛି। ସଡ଼କରେ ହିଂସା ରୋକିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ସ୍କଟ୍ ଅନ୍ ସାଇଟ୍ ଅର୍ଡର ଦେଇଛନ୍ତି। ଏବଂ ସେପଟେ ଶ୍ରୀଲଙ୍କାରେ ଲୋକତନ୍ତ୍ର ସ୍ଥିରତା, ଆର୍ଥିକ ସୁଧାର ପାଇଁ ଭାରତ ସବୁ ପ୍ରକାର ସହଯୋଗ ଜାରି ରଖିଛି ବୋଲି ବୈଦେଶିକ ମନ୍ତ୍ରାଳୟର ସଚିବ ଅରିନ୍ଦମ ବାଗଚି କହିଛନ୍ତି।